ବନ୍ଦେ ମାତରମ୍। ଉପସ୍ଥିତ ଏହି ସକାଳ ଅଧିବେଶନର ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ ଏବଂ ଶୁଭେଚ୍ଛା, ସ୍ୱାଗତ। ଆମେ ଏକ ସୁନ୍ଦର ଆଲୋଚନାକୁ ନେଇକରି ବସିଛନ୍ତି, ଯାହା ସମସ୍ତଙ୍କର ଜିଜ୍ଞାସାର ବିଷୟବସ୍ତୁ, ସମସ୍ତେ ଜାଣିବା ଉଚିତ ମଧ୍ୟ। ତାହା ହେଉଛି କିପରି ଭଲ ପାଇବାକୁ ହେବ ଜାଣିବା ଏବଂ ବୁଝିବା। How to love, କେମିତି ଭଲ ପାଇବାକୁ ହୁଏ, ଏଇ ଜିନିଷ ହେଉଛି ଆମେ ତାରି ଉପରେ ସାମାନ୍ୟ ଦୃକ୍ପାତ କରିବା। କିପରି ଭଲ ପାଇବାକୁ ହୁଏ ଜାଣିବା ଏବଂ ବୁଝିବା। ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆମେ ଅଫକୋର୍ସ ବୁଝିବା, ମା ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଉପରେ ଆମେ ବୁଝିବା। ମା କହୁଛନ୍ତି, ଭଲ ପାଇବାର ପ୍ରଥମ ସୋପାନ ହେଲା ସ୍ୱାର୍ଥପର ହୁଅ ନାହିଁ। Be not selfish. Selfless love, selfish love, ବିଭିନ୍ନ ପ୍ରକାର love, divine love, divine's love, human love, perverted love, ବିଭିନ୍ନ ପ୍ରକାର ଶବ୍ଦ ଆମେ ପ୍ରେମରେ ଆମେ ଏସବୁ ଜିନିଷ ଆମେ ପାଉ। ତେଣୁ ଭଲ ପାଇବାର ପ୍ରଥମ ସୋପାନ ହେଲା ସ୍ୱାର୍ଥପର ହୁଅ ନାହିଁ। Don't be selfish, be not selfish. କାରଣ ଲଭ୍ ହେଉଛି କ'ଣ? ଆମେ ଯାହା କହୁଛୁ, a glory from the eternity sphere, ଉପରୁ ଆସିଥିଲା। Glory from the eternity sphere have been abased, mocked, disfigured by the baser mights. Abased ମାନେ ଯେଉଁ ବେସ୍ରେ ରହିବା କଥା ରହିପାରିଲାନି, ମକ୍ଡ ତାଚ୍ଛଲ୍ୟ କରାଗଲା, ଡିସଫିଗର୍ଡ ରୂପ ହରେଇଲା, କାହା ଦ୍ୱାରା? ବାଇ ଦ ବେସର ମାଇଟ୍ସ। ତେଣୁ ଏଠି କହୁଛନ୍ତି, ଭଲ ପାଇବାର ପ୍ରଥମ ସୋପାନ ହେଲା ସ୍ୱାର୍ଥପର ହୁଅ ନାହିଁ। ଏହା ସମସ୍ତଙ୍କ ପାଇଁ ଏକ ଗୁଣ ହେବା ଉଚିତ। ସ୍ୱାର୍ଥପର ହେବ ନାହିଁ। କେବଳ ଯୋଗ ସାଧକଙ୍କ ପାଇଁ ନୁହେଁ, ସାଧାରଣ ଜୀବନରେ ମଧ୍ୟ ଏହାର ଅତ୍ୟନ୍ତ ଆବଶ୍ୟକ। ଯଦି କେହି କିପରି ଭଲ ପାଇବାକୁ ହେବ ଜାଣିବାକୁ ଚାହେଁ, ସମସ୍ତେ ଚାହିଁବେ ନାହିଁ, ଯଦି କେହି ଚାହେଁ ତାହେଲେ ପ୍ରଥମେ ନିଜକୁ ଭଲ ପାଇ ନିଜକୁ ପାଇବା ଉଚିତ ନୁହେଁ, ନିଜକୁ ଭଲ ପାଇବା ଉଚିତ ନୁହଁ। ସ୍ୱାର୍ଥପର ଭାବେ ନିଜକୁ ଭଲ ପାଇବା ଉଚିତ ନୁହଁ। କାରଣ ଆମେ ନିଜକୁ ଭଲ ପାଉଛୁ, ନିଜର ସ୍ତ୍ରୀ, ନିଜର ପିଲା, ନିଜର ଘର, ନିଜର ବାପା ମା, ତାରି ଭିତରେ ସେଲ୍ଫିସ୍। ତୁମେ ଏସବୁ ତୁମ ପ୍ରେମାସ୍ପଦଙ୍କ ପାଖରେ ନିଜକୁ ଦେଇଦେବା ଉଚିତ ଏବଂ ପ୍ରତିବଦଳରେ ତାଙ୍କଠାରୁ କିଛି ଚାହିଁବା ଉଚିତ ନୁହେଁ। କୌଣସି ରିଟର୍ଣ୍ଣ ଚାହିଁବ ନାହିଁ, ଦେଇଦେବା, ସେଲ୍ଫ ଗିଭିଂ, ସେଲ୍ଫ ସାକ୍ରିଫାଇସ୍। ନିଜକୁ ଅତିକ୍ରମ କରିବାକୁ ହେଲେ ତୁମକୁ ଏକ ପ୍ରାଥମିକ ସର୍ତ୍ତ ସ୍ୱରୂପ ଅବଶ୍ୟ ପାଳନ କରିବାକୁ ହେବ ଏବଂ ଏପରି ଜୀବନ ତୁମେ ଯାପନ କରିବାକୁ ଚାହୁଁଛ ତାହା ସ୍ଥୂଳ ନ ହୋଇଥିବ। ସ୍ଥୂଳ ଭିତରେ ସୂକ୍ଷ୍ମ ଜୀବନ ଯାପନ କରିବାକୁ ପଡ଼ିବ। ଯୋଗ ଉଦ୍ଦେଶ୍ୟରେ ଆମେ କିଛି କଥା ଏ ସମ୍ପର୍କରେ କହିପାରୁ। କ'ଣ ହେଉଛି, ମୁଁ ମାନେ କହୁଛନ୍ତି, ତୁମେ ଯଦି ସୀମିତ ମାନବୀୟ ପ୍ରେମ ସମ୍ପର୍କ ଗୁଡ଼ିକ ବାହ୍ୟ ଆବରଣକୁ ଭେଦ କରିବାକୁ ସଂକଳ୍ପ କରିବ, ସୀମିତ ମାନବୀୟ ପ୍ରେମର ସମ୍ପର୍କର ବାହ୍ୟ ଆବରଣକୁ ଭେଦ କରିବାକୁ ସଂକଳ୍ପ କରିବ ଏବଂ ତା ପଛରେ ଥିବା ସୀମିତ ମାନବ ପ୍ରେମ ପଛରେ ଦିବ୍ୟ ପ୍ରେମର ଯେଉଁ ସତ୍ୟ ଅଛି ତାକୁ ଯଦି ଆବିଷ୍କାର କରିବ, ତାହେଲେ ଯାଇ ଜଣେ ନିଶ୍ଚୟ ସୁଫଳ ପାଇବ। ନିଜର ହୃଦୟକୁ ଶୁଷ୍କ କରିଦେବା ଅପେକ୍ଷା ଏହି ଅଭିଜ୍ଞତାଟି ନିଶ୍ଚିତ ଭଲ। ଅନେକ ସମୟରେ ମାନବ ପ୍ରେମରୁ ଡିଜାୟାର, ପାସନ୍, ଆଟାଚମେଣ୍ଟ, ଏଇସବୁ ଜିନିଷ, ଡିଷ୍ଟର୍ସନ୍, ଏଇସବୁ ଜିନିଷ ଆସେ। ତେଣୁ ତା ପଛରେ, ମାନବ ପ୍ରେମ ପଛରେ ଅଛି କ'ଣ ନା ଦିବ୍ୟ ପ୍ରେମ। ସେତିକି ଯାଇ ପହଞ୍ଚିବାକୁ ହେଲେ ହୃଦୟ ଶୁଷ୍କ ହେବ ନାହିଁ। କିନ୍ତୁ ପ୍ରଥମ ଯଦି ଇନିସିଆଲି ମାନବ ପ୍ରେମରେ ରହିବା, ତାହେଲେ ନିଶ୍ଚିତ ଭାବରେ ପରିବେଶ ପରିସ୍ଥିତି, ବର୍ତ୍ତମାନ ଯେଉଁ ଏନଭାଇରନମେଣ୍ଟ ଭିତରେ ରହୁଛନ୍ତି, ସରାଉଣ୍ଡିଂ ଭିତରେ ରହୁଛନ୍ତି, ତାହା ବଡ଼ ବାଧିଲା ଭଳି, ମୋଷ୍ଟ ମାନେ ଆଫେକ୍ଟିଭ। ତେଣୁ ସେ ଅଭିଜ୍ଞତାଟି ଥିବା ଦରକାର। ଏହା ବୋଧହୁଏ ଟିକେ କଷ୍ଟକର ବ୍ୟାପାର, କିନ୍ତୁ ସବୁଠାରୁ ଉତ୍ତମ ମାର୍ଗ। ଦେଇଦିଅ, ସେୟାର କର, ତାରି ଭିତରେ ନିଜ ପାଇଁ କିଛି ରଖ ନାହିଁ। କାରଣ ଅହଙ୍କାରଗ୍ରସ୍ତ ହୋଇ ଅନ୍ୟମାନଙ୍କୁ କଷ୍ଟ ଦେବା ଅପେକ୍ଷା ସେମାନଙ୍କ ଭିତରୁ ବାଟରେ ଶାନ୍ତ ଭାବରେ ଛାଡ଼ିଦିଅ। କଷ୍ଟ ଦିଅ ନାହିଁ। ଯିଏ ଯେଉଁ ରାସ୍ତାରେ ଯାଉଛି ଯାଉ, ସେମାନଙ୍କର ଯେଉଁ ଫ୍ରି ମୋସନ୍ ଯେଉଁ ଅଛି, ମୁଭମେଣ୍ଟକୁ ପ୍ରତି ସମ୍ମାନ ଦିଅ। କେବଳ ଏତିକି ଚେଷ୍ଟା କଲେ ଯେ ତୁମେ ନିଜକୁ ହିଁ ରୂପାନ୍ତରିତ କରି ଚାଲିଥିବ ଏବଂ ଅନ୍ୟ ଉପରେ ନିଜର ସଂକଳ୍ପକୁ ଲଦିଦେବ ନାହିଁ। ଏହି ପ୍ରଣାଳୀଟି ତୁମେ ସାଧାରଣ ଜୀବନରେ ମଧ୍ୟ ତୁମକୁ ଗୋଟେ ସୋପାନ ଉର୍ଦ୍ଧ୍ୱକୁ ଉଠାଇ ନେବ, ତୁମ ଜୀବନକୁ ଅଧିକ ସଂଗଠିତ ମଧ୍ୟ କରିଦେବ। କାରଣ ପ୍ରେମର, ଡିଭାଇନ୍ ଲଭ୍ର ଯେଉଁ କହୁଛନ୍ତି, ଯେଉଁ ପ୍ରେମର ସମ୍ପର୍କ ହେଉଛି, ଯେତେବେଳେ ଆମେ ଲଭ୍ କଥା ଚିନ୍ତା କରୁଛୁ, ସେତେବେଳେ ପ୍ରେମର ସଂଜ୍ଞା ହେଉଛି କ'ଣ ଆମେ ବୁଝୁଛୁ ୱାନ୍ ଯେଉଁ ଅବସ୍ଥା ଦେଖୁଛନ୍ତି, ସେଇ ଯେଉଁ ଦିବ୍ୟ ହ୍ୟୁମାନ୍ ପ୍ରେମରେ ରହୁଛି କ'ଣ ନା ସବୁଯାକ ରହୁଛି ସ୍ୱାର୍ଥପରତା, ପାସନ୍, ଆଟାଚମେଣ୍ଟ, ଏଇସବୁ ଜିନିଷ ରହୁଛି। Human love is usually a mixture of ignorance, attachment, passion and desire. ଚାରୋଟି ଜିନିଷ ଭିତରେ ସେ ସମ୍ପୃକ୍ତ। ଗୋଟେ ହେଉଛି ଇଗ୍ନୋରାନ୍ସ, ଗୋଟେ ଆଟାଚମେଣ୍ଟ, ଗୋଟେ ପାସନ୍ ଆଣ୍ଡ ଗୋଟେ ଡିଜାୟାର। ତେଣୁ ତାପରେ କହୁଛନ୍ତି, greatest test of love and devotion. Love ଆଉ ଡିଭୋସନ୍ର ଗ୍ରେଟେଷ୍ଟ ଟେଷ୍ଟ ହେଉଛି କ'ଣ?
is when it burns as the strongly as in long absence as in the presence. ତାର ହେଉଛି କ'ଣ ନା ଆବସେନ୍ସରେ ତାର ଟେଷ୍ଟଟା ଅଧିକ ସକ୍ରିୟ ହୁଏ ଦ୍ୟାନ୍ ପ୍ରେଜେନ୍ସ। ତାକୁ ବେଶ ଭଲ ପ୍ରେଜେନ୍ସ ଇନ୍ ଯୋଗ। ତେଣୁ ତାପରେ କହୁଛନ୍ତି, ଯୋଗରେ all love must be turned towards the divine. ଯେତେ ପ୍ରକାର ପ୍ରେମ ଅଛି, ତାହା ଦିବ୍ୟ ପ୍ରେମ ଆଡ଼କୁ ପରିବର୍ତ୍ତିତ, ରୂପାନ୍ତରିତ ହେବା ଆରମ୍ଭ କରିବ। Love is a seeking for union, for oneness. ପ୍ରେମଟା ଆମେ କ'ଣ ହେଉଛି ନା ବିଚ୍ଛିନ୍ନ ଭାବ ହେଉଛି, ସମସ୍ତଙ୍କ ଠାରୁ, ଦୁନିଆଠାରୁ ବାହାରି ଆସୁଛି, ଆମ ଇଗୋ ଆମକୁ ଦୂରେଇ ଦେଉଛି। କହୁଛନ୍ତି, love is always a seeking for union and oneness. Love is the crown of works and flowering of knowledge. ତେଣୁ ସେଇ ଯେଉଁ ଏକତ୍ୱ ବୋଧକୁ ବାନ୍ଧି ରଖିଛି, ସେଇ ହେଉଛି, ତାହା ହେଉଛି ପ୍ରେମ। ତେଣୁ ପ୍ରାକୃତିରେ ହେଉଛି କ'ଣ ନା ସେଲ୍ଫ ଗିଭିଂ, ଏ ଯେଉଁ ସ୍ୱାର୍ଥପରତା, ଏସବୁ ଜିନିଷ ସେଥିରେ ଆସିବା ଉଚିତ ନୁହେଁ। ତାପରେ ସେକେଣ୍ଡ ପେଜରେ କହୁଛନ୍ତି, ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଭଲ ଭାବରେ ଭଲ ପାଇବାକୁ ଚାହଁ। ମାନେ तैरना है तो बीच में आ जाओ, किनारा में क्या रखा है। मोहब्बत करना है तो बाहों में आ जाओ, इशारों में क्या रखा है। ମଣିଷର ପ୍ରକୃତି ଏତେ ସୀମିତ ଆଉ ପରସ୍ପର ବିରୋଧୀ ବୃତ୍ତି ଗୁଡ଼ିକର ପରିପୂର୍ଣ୍ଣ ଯେ ତାର ଗତିବୃତ୍ତିର ତାହା ପୁଣି ଐକ୍ୟକେନ୍ଦ୍ରିକ ଯେ ଏବେ ଯଦି ନିମ୍ନ ସ୍ତରର ଜାଗି ଉଠିଥିବା ପ୍ରେମକୁ ବର୍ଜନ କରିବାକୁ, ତାମାନେ ମଣିଷ ଯେଉଁ ମାନବୀୟ ପ୍ରେମ ଅନୁଭବ କରନ୍ତି, ତାହା ତୁମର ଅନ୍ତର ପ୍ରୟାସ ଦ୍ୱାରା ଦୂରକୁ ଠେଲି ଦିଅ। ହ୍ୟୁମାନ୍ ଲଭ୍ରୁ ବାହାରକୁ ଉଠିଯାଅ, ତାକୁ ପାଖରେ ରଖ ନାହିଁ, ଦୂରକୁ ଠେଲି ଦିଅ। ତେବେ ତୁମେ ସମଗ୍ର ଭାବରେ ଭଲ ପାଇବାର ଶକ୍ତି ଏବଂ କ୍ଷମତା ହରାଇ ବସିବ ଏବଂ ଗୋଟିଏ ପଥରରେ ପରିଣତ ହୋଇଯିବ। ତେଣୁ ଯଦି ତୁମେ ସେଇ ଯେଉଁ ପ୍ରୟାସ ଦ୍ୱାରା ତାକୁ ଦୂରକୁ ଠେଲି ଦିଅ, ଯଦି ଠେଲିଦେବ ତାହେଲେ କ'ଣ ହେବ ନା କ୍ଷମତା, ଏଇ ଯେଉଁ ଭଲ ପାଇବାର, ସମଗ୍ର ଭାବରେ ଭଲ ପାଇବାର କ୍ଷମତା ଆସିବ। କାରଣ ଇଗୋ ଯେଉଁଠି ନଥିବ ସେଠି ଭାଷ୍ଟନେସ୍, ୟୁନିଭର୍ସାଲିଟି ଏଇସବୁ ଜିନିଷ ଆସିବ। ତାପରେ ତୁମକୁ ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଅପେକ୍ଷା କରିବାକୁ ରହିବ, କେତେବେଳେ ପୁଣି ତୁମ ଭିତରେ ଭଲ ପାଇବାର ଶକ୍ତି ପୁନର୍ବାର ଜାଗି ଉଠେଇବା ପାଇଁ, ପ୍ରେମକୁ ଗ୍ରହଣ କରିବା ପାଇଁ ଏବଂ ପ୍ରକାଶ କରିବା ପାଇଁ। କାରଣ ବେସ୍ ଯଦି ନଥିବ, ସେ ଆସିକରି ମଧ୍ୟ ବାରମ୍ବାର ଫେରି ଯାଉଥିବ, ତାର କିଛି ଅର୍ଥ ନାହିଁ। ସୁତରାଂ ଉତ୍ତମ ଉପାୟ ହେଲା, ଯେତେବେଳେ ପ୍ରେମ ଆସୁଛି, ଯେଉଁ ଭାବ ବା ଆକାରରେ ଆସୁନା କାହିଁକି, ତାକୁ ଆସିବାକୁ ଦିଅ, ଭିତରକୁ ପ୍ରବେଶ କର, ବାହ୍ୟ ଆବରଣକୁ ଛିନ୍ନ କର, ତା ପଛରେ ଥିବା ବିଧିବିଧାନକୁ ଆବିଷ୍କାର କର, ଯାହାକି ପ୍ରେମକୁ ବଞ୍ଚାଇ ରଖିଥାଏ। ତେଣୁ ସତ୍ୟ ତା ପଛରେ କ'ଣ ଅଛି, ବାହାରକୁ ଦେଖିକରି ନୁହେଁ, ତା ଭିତରକୁ ଯିବା, କ'ଣ ଅଛି ତାକୁ ଜାଣିବା। ସ୍ୱଭାବତଃ ଏହି ବହୁ ଫାନ୍ଦ ପାଶ ଏବଂ କଷ୍ଟକର ବ୍ୟାପାରରେ ଏହା ହେଉଛି ପରିପୂର୍ଣ୍ଣ। ତାହା ସତ୍ତ୍ୱେ ଖୁବ୍ ଫଳପ୍ରଦ ଯଦି ଯାଇ ପହଞ୍ଚି ପାରିବେ। କାରଣ ବାହାରେ କେବଳ ସର୍ଫେସ୍ରେ ଆମେ ରହୁଛୁ, ସେ ଯେଉଁ ଆଟାଚମେଣ୍ଟ, ଡିଜାୟାର ଆରି ଭିତରେ ପରି କଷ୍ଟ ପାଉଛୁ ଶୁଷ୍କ ଜୀବନ। ପ୍ରକୃତ କଥାଟି ହେଲା, କାଳେ ମୋର ଭଲ ପାଇବା ଭୁଲ ବାଟରେ ଚାଲିଯିବ, ସେଥିପାଇଁ ଭୟ କରି ନ ଭଲ ପାଇବା ଅପେକ୍ଷା ଭୁଲ ବାଟରେ ଭଲ ପାଇବାକୁ ଆମେ ବାଛି ନେଉ। ତେଣୁ ଯାହାର ଭୁଲର, ଗୋଟାଏ ଭୁଲର ପରିଣତି କେବେ ତିନିଟା ଭଲ ହେଇପାରିବ ନାହିଁ। ତାପରେ କହୁଛନ୍ତି ଭଲ ପାଇବାଟାକୁ ବୁଝିବା। To love and live was the secret of human mentality. ତେଣୁ ଭଲ ପାଇବା, ରହିବାକୁ ପଡ଼ିବ, ବାସ କରିବାକୁ ପଡ଼ିବ, ରହିବ ଏସବୁ। ମା ମଧ୍ୟ କହୁଛନ୍ତି, My love is not the hunger of the heart. My love is not the craving of the flesh. It came to me from God, to God it returns. ମୋର ଭଲ ପାଇବା କୌଣସି ସୀମାବଦ୍ଧତା ନୁହେଁ, ମାଂସର ଆହ୍ୱାନ ନୁହେଁ, କୌଣସି ପରିବେଶ ବି ନେଇକରି ମୁଁ ରହିନି। It came to me from God, to God returns. କହୁଛନ୍ତି ଭଲ ପାଇବା କ'ଣ ବୁଝିବା। ଜଣେ ଯଦି ପ୍ରେମ କ'ଣ ବୁଝିବାକୁ ଚାହେଁ, ସେ ଈଶ୍ୱରଙ୍କୁ ହିଁ ଭଲ ପାଇବା ଉଚିତ। ଅନ୍ୟ କୌଣସି ହ୍ୟୁମାନ୍ ଲଭ୍ରେ ପରଭର୍ସନ୍, ଆଟାଚ, ଡିଟାଚମେଣ୍ଟ ବହୁତ ଜିନିଷ ଅଛି, ବହୁତ କଷ୍ଟ ପାଇବ। ତେଣୁ ତାକୁ ଭଲ ପାଇବା ଉଚିତ, ତାହେଲେ ଯାଇ ସେ ପ୍ରେମ କ'ଣ ତାହା ବୁଝିବାର ସୁଯୋଗ ପାଇବ। ମୁଁ ତୁମମାନଙ୍କୁ କହୁଛି ଯେ ଯାହାକୁ ଭଲ ପାଏ, ତାହାରି ଭଳିଆ ହେବାକୁ ଭଲ ପାଏ। ଯଦି ଜଣେ ଈଶ୍ୱରଙ୍କୁ ଭଲ ପାଏ, ତାହେଲେ ନିଶ୍ଚିତ ଭାବରେ ସେ ଚାହିଁବ କ'ଣ କରିବା ପାଇଁ, ତା ସାଧନା ଭିତରେ ଅଧିକ ଅଧିକ ଭାବରେ ସେ ଈଶ୍ୱର ଭଳି ହେବା ପାଇଁ ଚେଷ୍ଟା କରିବ। ଗୋଟିଏ ସାଧାରଣ ମଣିଷକୁ ଗୋଟେ ହ୍ୟୁମାନ୍ ଲେବୁଲ୍ ଭିତରେ ରହିବ, ତାରି ଭିତରେ ସେ ହେବା ପାଇଁ ଚାହିଁବ। କିନ୍ତୁ ସିଏ ଲେବୁଲ୍ର ବାହାରକୁ ଉଠିବା ପାଇଁ ହେଲେ ଯଦି ଈଶ୍ୱରଙ୍କୁ ଭଲ ପାଇବାଟା ସର୍ବୋତ୍ତମ ଉପାୟ। ସେଇଭଳିଆ ହେଲେ ଈଶ୍ୱର ପରି ହେବାକୁ ପଡ଼ିବ। ସେତିକିବେଳେ ତୁମେ ଦିବ୍ୟ ପ୍ରେମ ସହ ଏକାତ୍ମ ହେଇଯିବ, ଦିବ୍ୟ ପ୍ରେମ କ'ଣ ତାହା ବୁଝିପାରିବ। ତାହା ନହେଲେ ପ୍ରେମକୁ ବୁଝିବା ସହଜ ନୁହେଁ। ତେଣୁ ଅବଶ୍ୟମ୍ଭାବୀ କଥା, ଆମେ କ'ଣଟା କରିବାକୁ ପଡ଼ିବ? ଦୁଇ ଜଣ ମଣିଷଙ୍କ ଭିତରେ ପ୍ରେମ, ହ୍ୟୁମାନ୍ ଲଭ୍, ସେ ପ୍ରେମ ଯାହା ହେଉନା କାହିଁକି ସର୍ବଦା ଅଜ୍ଞାନ ପ୍ରସୂତ, ଇଗ୍ନୋରାନ୍ସ ଭିତରେ ଅଛି। ଏଥିରେ ବୁଝାମଣାର ଅଭାବ ଥାଏ, ଦୁର୍ବଳତା ଥାଏ, ବିଚ୍ଛେଦର ଭୟଙ୍କର ଆଶଙ୍କା ଥାଏ। ମନେ କରନ୍ତୁ ଜଣେ ଆଉ ଜଣକୁ ଭଲ ପାଉଛି, ଦେଖିଲା ସେ ବହୁତ ଜ୍ଞାନୀ। କିଛି ଦିନ ଗଲା ପରେ ତାପରେ ମିଶିଲା, ବାହା ହେଲା, ଦେଖିଲା ବେଳକୁ ସେ ପ୍ରକୃତରେ ଜ୍ଞାନ ନାହିଁ, ବହି ପଢ଼ା ଜ୍ଞାନ। ତେଣୁ ସେ କ'ଣ କରିବ? ତାପରେ ଛାଡ଼ିବ। ଝିଅଟାକୁ ଭଲ ପାଉଛନ୍ତି, ସେ ଅତ୍ୟଧିକ ସୁନ୍ଦର। କିଛି ଦିନ ଗଲା ପରେ ସେ ସବୁ ଯଦି ବାହ୍ୟ ସୁନ୍ଦର, ଆସିଲା ବେଳକୁ କ୍ରିମ୍, ଇଏ ସିଏ, ସ୍ପା, ବ୍ୟୁଟି ପାର୍ଲରରୁ ଆସିଛି। ତାପରେ ଗଲା ବେଳକୁ ଦେଖିବେ ସେ ପ୍ରକୃତରେ ସେଇ ଯାହା ଭାବୁଥିଲା ତାହା ନୁହେଁ, ସେ ସୌନ୍ଦର୍ଯ୍ୟ ନାହିଁ। ତେଣୁ ବାସ୍ତବରେ କ'ଣ ହେବ? ଡିଟାଚମେଣ୍ଟ ରହିବ। ସେଥିପାଇଁ କହୁଛନ୍ତି ଆଶଙ୍କା, ବିଚ୍ଛେଦର ଭୟଙ୍କର ଆଶଙ୍କା। ଏପରିକି ଜଣେ ଚାହିଁଲା ଯେ ସେ ଅନନ୍ୟ ଐଶ୍ୱର୍ଯ୍ୟ ଭିତରକୁ, ଏକ ଉଜ୍ଜଳ ବୈଭବ ଭିତରକୁ ପ୍ରବେଶ କରିବ, ତେଣୁ ପ୍ରଥମରୁ କ'ଣ ହେଲା ନା, ସେଇ ଐଶ୍ୱର୍ଯ୍ୟ ତା ମଧ୍ୟରେ ପରଦା ପକାଇଦେଲା, ତାପରେ ଦ୍ୱିତୀୟ ପରଦାଟି ପକାଇଦେଲା ଏବଂ ତାପରେ ତୃତୀୟ ପରଦାଟି ମଧ୍ୟ ପକାଇଦେଲା। ତେଣୁ ଏହି ପରଦା, ପରଦା, ପରଦା ସେକୁ ଭେଦ କରିବାକୁ କଷ୍ଟ ହେଉଛି। ଫଳରେ ପରଦାର ଅନ୍ତରାଳରେ ଥିବା ସେଇ ପରମ ଐଶ୍ୱର୍ଯ୍ୟ ଉଜ୍ଜଳର ବୈଭବ ସ୍ୱରୂପକୁ ଆଉ ଦେଖି ହୁଏ ନାହିଁ, ନପାରି ଆଶ୍ଚର୍ଯ୍ୟ ହେଉଛି। ଗୋଟିଏ, ଦୁଇଟା, ତିନିଟା। ତେଣୁ ଯେତେବେଳେ ଦେଖୁଛି ପରଦା, ଗୋଟାକୁ କଷ୍ଟ ହେଲା ବେଳକୁ ଦ୍ୱିତୀୟ ପରଦା, ତୃତୀୟ ପରଦା, ତେଣୁ ଯାଇପାରେ ନା। ତେଣୁ ସେ ଆଶ୍ଚର୍ଯ୍ୟ ହେଉଛି। ସେ ସମ୍ପର୍କରେ ତାର ରଖିଛି ଖାଲି ଏକ ଝାପ୍ସା ଅସ୍ପଷ୍ଟ ଧାରଣା ମାତ୍ର। ତେଣୁ ପ୍ରଥମ କର୍ତ୍ତବ୍ୟ ହେଲା କ'ଣ? ସେହି ପରଦାକୁ ଅପସରଣ କରିବାକୁ ପଡ଼ିବ। ପରଦା ପଡ଼ି ତାକୁ ବାହାର କରିବାକୁ ପଡ଼ିବ। ସେଗୁଡ଼ିକ ବାହାର କରି ଦୂରରୁ ଫିଙ୍ଗି ଦେବାକୁ ପଡ଼ିବ। ବୈଭବ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଯଦି ପରଦା କାଢ଼ିକରି ନ ଫିଙ୍ଗିଛ, ତାହେଲେ ବୈଭବ ଭିତରକୁ ପଶିବନି, କାରଣ ବିଭିନ୍ନ ପ୍ରକାର ଷ୍ଟେପ୍, ବିଭିନ୍ନ ପ୍ରକାର ସ୍କ୍ରିନ୍ ଭିତରେ ରହୁଛି। ଏବଂ ସେହି ଉଜ୍ଜଳ ବୈଭବ ପାଖରେ ଉପନୀତ ହେବା, ସେତିକି ବେଳେ ଯାଇ ତୁମେ ଜାଣିବ ଯେ ଉଜ୍ଜଳ ମହିମାମତିକ ବୈଭବଟି କ'ଣ। ତାକୁ ବୁଝିବାକୁ ପଡ଼ିବ, ତାହା ନହେଲେ ହେବ ନାହିଁ। ନହେଲେ ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହିଁଙ୍କ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ଦୀପ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ତାପରେ ଆସୁଛି, ପ୍ରଶ୍ନ ଆସୁଛି, ଯେଉଁ ଡିଭାଇନ୍ ଲଭ୍ ବୋଲିକିରି କହୁଛନ୍ତି, one must divine oneself before one can bear the pressure of the divine love. ତେଣୁ ଡିଭାଇନ୍ ଲଭ୍ର ଗୋଟେ ପ୍ରେସର ଅଛି, ତାକୁ ବିୟର କରିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯେମିତି ଗଙ୍ଗା ପାଇଁ ପୃଥିବୀ ପ୍ରସ୍ତୁତ ହେଇନଥିଲା, ତେଣୁ ଶିବ ଯେମିତି ଜଟାରେ ଗ୍ରହଣ କଲେ, ଅତିମାନସ ଶକ୍ତିକୁ ଗ୍ରହଣ କରିବା ପାଇଁ ପୃଥିବୀ ଯେମିତି ପ୍ରସ୍ତୁତ ନ ହୋଇଥିଲା, ତାକୁ ଯେମିତି ଶ୍ରୀ ଅରବିନ୍ଦ ନିଜ ବକ୍ଷ ଭିତରେ ଗ୍ରହଣ କଲେ, ଧାରଣ କଲେ ଏବଂ ସେ କାମ କରିବା ଆରମ୍ଭ କଲା, ଯେଉଁଥିପାଇଁ କି ତାଙ୍କୁ ଇଚ୍ଛା ମୃତ୍ୟୁ ଗ୍ରହଣ କରିବାକୁ ପଡ଼ିଲା, ଠିକ୍ ସେଇଭଳିଆ। ତେଣୁ ଡିଭାଇନ୍ ଲଭ୍ର ପ୍ରେସରକୁ ବିୟର କରିବାକୁ ହେଲେ ଡିଭିନାଇଜେସନ୍, ନିଜକୁ ଡିଭିନାଇଜେସନ୍ ଦରକାର, ନିଜକୁ ଡିଭାଇନ୍ ଇଏରେ ଗଢ଼ି ତୋଳିବାକୁ ପଡ଼ିବ। ତାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଈଶ୍ୱର ପ୍ରେମ। ତେଣୁ ଈଶ୍ୱର ପ୍ରେମ, ମାନବୀୟ ପ୍ରେମ ତ ଆମେ ବୁଝିଲେ। ତେଣୁ ଈଶ୍ୱର ଗୋଟେ ପ୍ରଶ୍ନ ପଚାରୁଛି, ମାନବୀୟ ପ୍ରେମ ଈଶ୍ୱର ପ୍ରେମ ହେଇପାରିବ କି, ଯାଇପାରିବ କି? ମା ତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ମାନବୀୟ ପ୍ରେମ କଥା କହୁଛନ୍ତି ଯାହା ଭକ୍ତି ରୂପେ ଅଭିବ୍ୟକ୍ତ ହୋଇଥାଏ। ଯେ ସେହି ମାନବୀୟ ପ୍ରେମ କଥା କହିଛନ୍ତି ଯାହା ଶ୍ରୀ ଅରବିନ୍ଦ, ତାହା ହେଉଛି ଭକ୍ତି ରୂପେ, ଡିଭୋସନ୍ ରୂପେ ପ୍ରକାଶ ଅଭିବ୍ୟକ୍ତ ହୋଇଥାଏ। ଏହା ହେଲା ଈଶ୍ୱରଙ୍କ ପ୍ରତି ମାନବୀୟ ପ୍ରେମର ଏକ ଶକ୍ତି। ସେ କହିଛନ୍ତି, ମୂଳରୁ ମନୁଷ୍ୟର ମାନବ ଈଶ୍ୱର ପ୍ରେମ ତାର ପ୍ରକୃତି ଭିତରେ ଖୁବ୍ ମାନବୀୟ ସ୍ତରରେ ଥାଏ। ଈଶ୍ୱର ପ୍ରେମ ମଣିଷ ଭିତରେ ପ୍ରଥମେ ହ୍ୟୁମାନ୍ ଲେବୁଲରେ ଥାଏ। ସେଥିରେ ମାନବୀୟ ପ୍ରୀତିର ସମସ୍ତ ଗୁଣାଗୁଣ ରହିଥାଏ, ହ୍ୟୁମାନ୍ ଲଭ୍ର ସବୁ ଗୁଣାଗୁଣ। ସେ ଏହାର ବର୍ଣ୍ଣନା ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ତଥାପି ଯଦି ତୁମେ ସାଧନାରେ ଲାଗି ରୁହ, ଅବଶ୍ୟ ପ୍ରଚେଷ୍ଟା କର, ସାଧନା କରିବ, ପ୍ରଚେଷ୍ଟା କରିବ, ତେବେ ତୁମର ଏହି ମାନବୀୟ ପ୍ରେମ ଭଗବତ ପ୍ରେମରେ ରୂପାନ୍ତରିତ କରିବା ଅସମ୍ଭବ ନୁହେଁ। ଇନିସିଆଲ ଲେବୁଲରେ ମାନବ ପ୍ରେମରେ ଥାଏ, ଦିବ୍ୟ ପ୍ରେମ ଆସିକିରି ମାନବ ପ୍ରେମରେ ଥାଏ। ମାନବ ପ୍ରେମ ଭିତରେ ଦିବ୍ୟ ପ୍ରେମ, ମାନବ ପ୍ରେମ ଭିତରେ ଦିବ୍ୟ ପ୍ରେମର ମଞ୍ଜି ଥାଏ। ଯଦି ସାଧନା କରିବ, ସେ ଲେବୁଲକୁ ଯଦି ପାସ୍ କରିବାକୁ ଚେଷ୍ଟା କରିବ, ଯଦି ତୁମେ ସେ ବାଉଣ୍ଡ୍ରି ଟପିବ, ତାହେଲେ ଦିବ୍ୟ ପ୍ରେମରେ ରୂପାନ୍ତରିତ ହେବା ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ। କିନ୍ତୁ ଏ କ୍ଷେତ୍ରରେ ତୁମକୁ ଈଶ୍ୱରଙ୍କ ସହିତ ଯାହାକୁ ତୁମେ ଭଲ ପାଅ, ସେ ପ୍ରଥମରୁ ଆପଣଙ୍କୁ କହିଛନ୍ତି, ଯଦି ଈଶ୍ୱରଙ୍କ ପରି ହେବ ତାହେଲେ ଈଶ୍ୱରଙ୍କୁ ଭଲ ପାଇବା ଆରମ୍ଭ କରିବ। ତେଣୁ କହିବ ମୁଁ ବାପା ଭଳିଆ ହେବି, ତେଣୁ ବାପାଙ୍କୁ ଛାଞ୍ଚ କରିକି ତାକୁ ଗଢ଼ିବାକୁ ପଡ଼ିବ। ତେଣୁ ତୁମକୁ ଈଶ୍ୱରଙ୍କ ସହିତ ଯାହା ତୁମକୁ ଭଲ ପାଅ ଏକାତ୍ମ ହେବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ମଧ୍ୟ ଏମିତି କିଛି କହିନାହାନ୍ତି ଯେ ଦୁଇଟି ମଣିଷ ଭିତରେ ଥିବା ପ୍ରେମ ଦିବ୍ୟ ପ୍ରେମରେ ପରିଣତ ହୋଇପାରିବ। କେବେ କହିନାହାନ୍ତି ଯେ ଦୁଇଟି ମଣିଷଙ୍କ ଭିତରେ ଥିବା ପ୍ରେମ ଦିବ୍ୟ ପ୍ରେମରେ ପରିଣତ ହୋଇପାରିବ, କାରଣ ସେ ଲେବୁଲ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ସେ ଲେବୁଲ ଟପିବାକୁ ପଡ଼ିବ। ସେ କଥା ଆଦୌ ନୁହେଁ। ସେ କେବେ ସବୁବେଳେ ବିପରୀତ କଥା କହିଛନ୍ତି। ଜଣେ ଯଦି ତାଙ୍କୁ ଭକ୍ତି ସମ୍ବନ୍ଧେ ପ୍ରଶ୍ନ ପଚାରିଥିଲା, ସେ ତାର ଉତ୍ତରରେ ସେଇ କଥା କହିଥିଲେ। ପ୍ରଶ୍ନଟି ଥିଲା ସାଧକର ଈଶ୍ୱର ପ୍ରୀତି ସମ୍ବନ୍ଧରେ। ମୂଳରୁ ତୁମର ଈଶ୍ୱର ପ୍ରୀତି ଥାଏ ସମ୍ପୂର୍ଣ୍ଣ ମାନବୀୟ, ମାନବ ଲେବଲରେ। ଏହା ପ୍ରାରମ୍ଭିକ ଅବସ୍ଥାରେ ଭକ୍ତ ଈଶ୍ୱରଙ୍କ ସହିତ କିଛି ବେପାର ସୁଲଭ ଲେଣଦେଣ, ବାର୍ଗେନିଂ, ଏଥିରେ ବିଶ୍ୱାସ ପ୍ରେମ, ଏଥିରେ କେବଳ ବାର୍ଗେନିଂର କଥା। ଯେତେବେଳେ ଅଗ୍ରଗତି କରିଯାଅ, ତୁମ ପ୍ରେମ ଦିବ୍ୟ ପ୍ରେମରେ ରୂପାନ୍ତରିତ ହେବା ଆରମ୍ଭ କରିବ। ଏଠି ଯେ ଟାଇମ୍ ଦରକାର, ତେଣୁ ସେ ଆଗକୁ ଯିବାକୁ ପଡ଼ିବ। କେବଳ ସେତିକି ନୁହେଁ, ତାହା ଯଥାର୍ଥ ଭକ୍ତିରେ ମଧ୍ୟ ପରିଣତ ହେବା ଆରମ୍ଭ କରେ। ତେଣୁ ଶ୍ରୀ ଅରବିନ୍ଦ ଅଫକୋର୍ସ ଆହୁରି ଗୋଟେ ସୁନ୍ଦର ଭାବରେ ଅନ୍ ଡିଭାଇନ୍ ଲଭ୍ ଭାରି ବଢ଼ିଆ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଲଭ୍କୁ। Love leads us from suffering of division into the bliss of perfect union. ସେ ଯେଉଁ ବିଭିନ୍ନତା ବିଚ୍ଛିନ୍ନତା ମଧ୍ୟରୁ perfect bliss of perfect union ମଧ୍ୟକୁ ଯାଉଛନ୍ତି। ତାପରେ ଭାରି ସୁନ୍ଦର କହୁଛନ୍ତି, human love fails by its own ecstasy, but human divine love is.